ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜି 24 ନମ୍ବର ଦିନରେ କାମ କ'ଣ ଆପଣମାନେ ଦେଖିବେ। ଆଜ୍ଞା, ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ପ୍ରଥମରୁ 23 ଦିନ ଯାକ ମୋର ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ବର୍ତ୍ତମାନ ସକାଳ ସମୟ ସେଇ 7ଟା ପାଖାପାଖି ସମୟ ହେବ। ତ କେଉଁ ଭଳିଆ କୁହୁଡ଼ି ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଆମେ ସାଇଡ଼୍ରେ, ଉତ୍ତର ସାଇଡ଼୍ରେ ପାଲ ପକାଇଥିଲୁ। ତ ବର୍ତ୍ତମାନ ପୁଣି ଦକ୍ଷିଣ ସାଇଡ଼୍ରୁ କୁହୁଡ଼ି ଆସୁଛି। ସେଥିପାଇଁ ବର୍ତ୍ତମାନ ଉତ୍ତର ସାଇଡ଼୍ କି ପାଲଟାକୁ ଟେକି ଦେଇକି ବର୍ତ୍ତମାନ ଦକ୍ଷିଣ ସାଇଡ଼୍ ପାଲ ଦେବୁ, କାରଣ ବହୁତ ଜୋର କୁହୁଡ଼ି ହେଉଛି। ଆମେ ପାଲ ପକାଇବୁନୁ ବୋଲି ଚେଷ୍ଟା କରୁଥିଲୁ, କାରଣ ଭିତରେ ଯଦି ଆମେ ପାଲ ପକାଇ ଦେଉଛୁ, ଏମୋନିଆ ଗ୍ୟାସ୍ ଜୋର ହେବ, ଅକ୍ସିଜେନ୍ ସର୍ଟ ହେବ, ତ ବାର୍ଡ଼କୁ ଫେରେ CRD ହେବ, ଦୁନିଆ ପ୍ରକାର ରୋଗ ଆସିବ। ସେଥିପାଇଁ ଆମେ ପାଲ ନ ପକାଇବା ପାଇଁ ଚେଷ୍ଟା କରୁଥିଲୁ, କାରଣ ବହୁତ ଜୋର କୁହୁଡ଼ି ହେଉଛି। ଯଦି ଆମେ ପାଲ ନ ପକାଉଛୁ, ତାହେଲେ ବାର୍ଡ଼କୁ ମଧ୍ୟ ଥଣ୍ଡା ଧରିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଦକ୍ଷିଣ ସାଇଡ଼୍ଟା ପାଲ ପକାଇଦେବୁ। ତାପରେ ଆପଣମାନେ ଦେଖନ୍ତୁ, ବାର୍ଡ଼ ପୁରା ଲଦାଲଦି ହେଇକି ବସିଛନ୍ତି। ଥଣ୍ଡା ମଧ୍ୟ ଟିକେ ଜୋର ହେଉଛି, ସେଥିପାଇଁ ସାଇଡ଼୍ରେ ପୁରା ଜମିକି ବସିଛନ୍ତି। ପ୍ରାୟ ସକାଳୁ ଆମର ଚଷୁ ଘଣ୍ଟା କାର୍ଯ୍ୟ ସରିଯାଇଛି। ଆପଣ ଦେଖିପାରୁଥିବେ, ଆମେ ଭଲସେ ପୁରା ଘାଣ୍ଟି ଦେଇଛୁ ସକାଳେ। ତ ସନ୍ଧ୍ୟାରେ ଦାନା ଦେଉଛୁ, ସକାଳେ ଚଷୁ ଘାଣ୍ଟୁଛୁ। ବର୍ତ୍ତମାନ ଆମେ ଡ୍ରିଙ୍କର୍ ଗୁଡ଼ାକୁ ଭଲସେ ସଫା କରି ଆଜି କିଛି ମେଡ଼ିସିନ ଦିଆଯିବନି, ଖାଲି ଆମେ ସାଧା ପାଣି ଲଗାଇଦେବା। ବର୍ତ୍ତମାନ ଡ୍ରିଙ୍କର୍ ଗୁଡ଼ା ଆମେ ସଫା କରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ରେ ଯେଉଁ ବାର୍ଡ଼ ଗୁଡ଼ା ଜମିକି ବସିଥିଲେ, ତାଙ୍କୁ ପିଲା ହୁଡ଼ଉଛନ୍ତି। ହୁଡ଼େଇଲା ବେଳକୁ ସବୁ ବାର୍ଡ଼ ଉଠିକି ଦାନା ଖାଉଛନ୍ତି, ପାଣି ପିଉଛନ୍ତି। ଆଜିକି ତ 24 ନମ୍ବର ଦିନ ହେଲାଣି, ତଥାପି ବାର୍ଡ଼ ବର୍ତ୍ତମାନ ଲଦାଲଦି ହେଉଛନ୍ତି। ବର୍ତ୍ତମାନ ସକାଳରେ ତ ଆମର ଏତିକି କାମ ଥିଲା। ମୁଖ୍ୟ କାମ ଲିଟର ତ ଘାଣ୍ଟି ସାରିଛୁ। ମୁଁ ଆପଣମାନଙ୍କୁ ପୁଣି ସନ୍ଧ୍ୟାରେ ଭିଡ଼ିଓ ଦେଖେଇବି, ସନ୍ଧ୍ୟାରେ କ'ଣ କାମ ରହୁଛି। ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆମେ ପ୍ରାୟତଃ ଆଜି ସନ୍ଧ୍ୟାରେ ଟିକେ ଥଣ୍ଡା କମ୍ ଅଛି। ତ ଆପଣମାନେ ଦେଖନ୍ତୁ, ସବୁଦିନ ମୁଁ ଆପଣମାନଙ୍କୁ ଦେଖାଏ, ବାର୍ଡ଼ ସବୁବେଳେ ସାଇଡ଼୍ରେ ଲଦାଲଦି ହେଇକି ବସିଥାନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ସାଇଡ଼୍ରୁ ହୁଡ଼େଇନୁ କି କିଛି କରିନୁ, ବର୍ତ୍ତମାନ ବାର୍ଡ଼ ସବୁ ଖେଳେଇ ହେଇକି ଅଛନ୍ତି। ତାପରେ ବି ଆଜ୍ଞା, ଫିଡ଼ରରେ ମଧ୍ୟ ଆମେ ଟିକେ କାଲି ଟିକେ ଦାନା କମ୍ ଦେଇଥିଲୁ, ତ ପ୍ରାୟ ଫିଡ଼ରରୁ ଦାନା ସରୁନଥିଲା ବୋଲି। ତ ଆଜି ଫିଡ଼ରରୁ ସମ୍ପୂର୍ଣ୍ଣ ଭାବରେ ଦାନା ସରିଯାଇଛି। ଆପଣମାନେ ଭଲସେ ଲକ୍ଷ୍ୟ କରନ୍ତୁ, ଫିଡ଼ର ଗୁଡ଼ାକୁ ସବୁ ପୁରା ପେଲିକି ନେଇକି ଦାନା ଖାଉଛନ୍ତି। ଆପଣ ଫିଡ଼ରକୁ ଲକ୍ଷ୍ୟ କଲେ ଜାଣିପାରିବେ, ପ୍ରାୟ ସବୁ ଫିଡ଼ରରୁ ଦାନା ସରିଯାଇଛି। ବର୍ତ୍ତମାନ ଆମର ଦାନା ଦେବା କାର୍ଯ୍ୟ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ଆମେ ଦାନା ଦେଉ, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଆମର ଦାନା ଦେବା କାର୍ଯ୍ୟ ଆରମ୍ଭ କରିବା। ତାପରେ ଡ୍ରିଙ୍କରର ପାଣି ଗୁଡ଼ା ମଧ୍ୟ ମଇଳା ହେଇଯାଇଛି, ସେ ପାଣି ଗୁଡ଼ାକୁ ବର୍ତ୍ତମାନ ସଫା କରିକି ମେଡ଼ିସିନ ମଧ୍ୟ ଦେବା। ତାପରେ ସନ୍ଧ୍ୟାରେ ଆଜି ଟିକେ ସ୍ପ୍ରେ କରିବା। ବର୍ତ୍ତମାନ ଦିନେ ଛଡ଼ା ଦିନେ ଆମେ ସ୍ପ୍ରେ କରୁଛୁ। ବର୍ତ୍ତମାନ ମୋ କ୍ରୋସଲିନ୍ ସ୍ପ୍ରେ ହେବ। ମୁଁ ସାଇଡ଼୍ରେ ତା'ର ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ଭଲସେ ତାକୁ ଫେଣ୍ଟି ଦେଇକି ବର୍ତ୍ତମାନ ଲାଇଟ୍ ଅଫ୍ କରିକି ସ୍ପ୍ରେ କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ପୁରା ଅନ୍ଧାର କରିଦେଇଛୁ। ବର୍ତ୍ତମାନ ସ୍ପ୍ରେ କାର୍ଯ୍ୟ ସରିଲା। ସ୍ପ୍ରେ କାମ ସରିଲା ପରେ ବର୍ତ୍ତମାନ ପ୍ରତିଦିନ ପରି ଆମେ ଡ୍ରିଙ୍କର୍ ଗୁଡ଼ାକୁ ସଫା କରିକି ମେଡ଼ିସିନ ଦେବା କାର୍ଯ୍ୟ ଆରମ୍ଭ କରିବା। ଟିକେ ବାର୍ଡ଼ଙ୍କ ଦେହରେ ଥଣ୍ଡା ଅଛି ଜଣାପଡ଼ୁଛି, ସେଥିପାଇଁ ବର୍ତ୍ତମାନ ଆଜି ସୁପର ବକ୍ସର ଯେଉଁଟା ମେଡ଼ିସିନ, ଏଇଟା ଭଲ କାମ କରୁଛି, ସେଇ ମେଡ଼ିସିନଟା ବର୍ତ୍ତମାନ ଦିଆଯିବ। ଆପଣ ଦେଖନ୍ତୁ, ଏ ପାଉଡ଼ରଟାକୁ ଆମେ ଭଲସେ ପାଣିରେ ଫେଣ୍ଟି ଦେଇଛୁ। ବର୍ତ୍ତମାନ ସବୁ ଡ୍ରିଙ୍କର୍ ସାଇଡ଼୍ରେ ଦେଇଦେବା। ତ ଟିକେ ଟିକେ ଥଣ୍ଡା ଅଛି ବାର୍ଡ଼ଙ୍କୁ।
ପ୍ରଥମେ ପାଣି ଦେବା କାର୍ଯ୍ୟ ସରେଇ ଦେବା, ତାପରେ ଦାନା ଦେବା। ଦେଖନ୍ତୁ, ପିଲା ଡ୍ରିଙ୍କର୍ ଗୁଡ଼ା ସଫା କରୁଛନ୍ତି, ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ଯେଉଁ ମଇଳା ହେଇଯାଇଥିଲା। ତ ବର୍ତ୍ତମାନ ଏଇ ଡ୍ରିଙ୍କର୍ ଗୁଡ଼ା ସଫା ସରିଲା ପରେ ଆମେ ତା ସାଇଡ଼୍ରେ ଚାରିକର ବୁଲେଇକି ମେଡ଼ିସିନଟାକୁ ଦେଇଦେବା। ମେଡ଼ିସିନଟା ଦେଇସାରିକି ଦାନା ଦେବା, କାରଣ ବାର୍ଡ଼ ତ ପ୍ରାୟ ଫିଡ଼ରରୁ ଦାନା ସରିଯାଇଛି। ବାର୍ଡ଼ ଦାନା ଖାଇବେ ତ ସାଙ୍ଗେ ସାଙ୍ଗେ ଆସିବେ, ପାଣି ପିଇବେ। ସେଥିପାଇଁ ଆମେ ଆଗେ ମେଡ଼ିସିନଟା ଦେଇଦେଲୁ, ତାପରେ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବୁ। ମୋର ତ ଆଜ୍ଞା 24 ନମ୍ବର ଦିନରେ ଏତିକି ପ୍ରାୟ କାମ ଥିଲା। ମୋର ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିଲେ। ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ ଯାଇକି। ଯଦି ମୁଁ ଆଜ୍ଞା ରହୁଛି, କାଲି ପୁଣି ଦେଖାହେବ। ଧନ୍ୟବାଦ।